ଓଡ଼ିଶା ବଜାରରେ ପ୍ରବେଶ କଲା ନୂଆ ବ୍ୟାଟେରୀ ଚାଳିତ 6 ସିଟର ଇଲେକ୍ଟ୍ରିକ୍ ଅଟୋ ରିକ୍ସା ବା L3 ସେଗମେଣ୍ଟର ଅଟୋ। ସିଲଭେଲାଇନ୍ ପାୱାର ଷ୍ଟେସନ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଆଜି ଭୁବନେଶ୍ୱରଠାରେ ଏହାର ବଜାର ପ୍ରବେଶ କରାଯାଇଛି। ଏକେ ଅଟୋମୋବାଇଲ୍ସ ମାଧ୍ୟମରେ ଏହାର ବିକ୍ରି କରାଯିବା ସହ ଏହି ଗାଡ଼ିକୁ ଘରେ ଚାର୍ଜ କରିବା ସହ ଚାର୍ଜିଂ ଷ୍ଟେସନରେ ମଧ୍ୟ ଚାର୍ଜ କରାଯାଇପାରିବ। ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ତୈଳ ଦରକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ ଏହି ଗାଡ଼ିର ବଜାର ପ୍ରବେଶ ହୋଇଥିବା ବେଳେ ଏହାର ଗ୍ରାହକଙ୍କୁ ଏହି ଗାଡ଼ି କିଣିଲେ ସରକାରଙ୍କ ତରଫରୁ 35% ସବସିଡିର ବ୍ୟବସ୍ଥା ମଧ୍ୟ ରହିଛି। ଆଗକୁ ଏହି ପ୍ୟାସେଞ୍ଜର ଅଟୋ ରିକ୍ସା ଓଲା ଏବଂ ୟୁବେର ଉପଲବ୍ଧ କରାଇବା ପାଇଁ କମ୍ପାନୀ ଲକ୍ଷ୍ୟ ରଖିଥିବାର କୁହାଯାଇଛି।
ଆଜି ସିଲଭରଲାଇନ୍ ପାୱାର ଷ୍ଟେସନ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଓଡ଼ିଶାରେ ଆମେ ଆମର L3 ସେଗମେଣ୍ଟର ଅଟୋ ଆମେ ଆଜି ଲଞ୍ଚ କରିଛୁ ଟୋଟାଲ୍ ଅଲ୍ ଓଡ଼ିଶା ପାଇଁ, ଯେଉଁଥିପାଇଁ ଏକେ ଅଟୋମୋବାଇଲ୍ସକୁ ଆମେ ସୁପର ଷ୍ଟକିଷ୍ଟ ଭାବରେ ଆପଏଣ୍ଟ କରିଛୁ। ଏକେ ଅଟୋମୋବାଇଲ୍ସର ମିଷ୍ଟର ଅଲି ଆଣ୍ଡ ମିଷ୍ଟର କମଲ ଦୁଇ ଜଣଙ୍କ ସହାୟତାରେ ଆମେ ଭୁବନେଶ୍ୱରରେ ଆଜି ଅଲ୍ ଓଡ଼ିଶା ବେସିସ୍ରେ ଆମର ଅଟୋ ଲଞ୍ଚ କରୁଛୁ। ଯେହେତୁ କୋଭିଡ଼ ଚାଲିଛି, ସୋ ଡ୍ୟୁ ଟୁ କରୋନା ଆମେ ଗୋଟେ ଏଟାକୁ ବ୍ରାଣ୍ଡ ପ୍ରମୋସନ୍ସ କରିବା ପାଇଁ ଭାବିଥିଲୁ, କିନ୍ତୁ ସେଇଟା it's not possible in this time. So ଏଟାକୁ ଆମେ ଆପଣ ମିଡ଼ିଆ ଭାଇମାନଙ୍କ ଥ୍ରୋରେ ଆମେ ଏଟାକୁ ଗୋଟେ ଡିଜିଟାଲ ଲଞ୍ଚିଂ କରୁଛୁ ଏବଂ ସବୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଏଥିରେ ଆମର ଏଇ ଯେଉଁ ଅଟୋ ଅଛି, this is OA, ଏଇଟା ହେଉଛି ପ୍ୟାସେଞ୍ଜର ଅଟୋ। ଏ ପ୍ୟାସେଞ୍ଜର ଅଟୋରେ 6 seater passenger auto and ଗୋଟେ ଥର ଏଇଟା ଚାର୍ଜ ହେଲେ ଏ ଅଟୋ 150 kilometers run କରୁଛି। ଆଉ ଚାର୍ଜିଂ ପାଇଁକା ଯଦି ଘରେ ଚାର୍ଜ କରିବେ, ଇନ୍ ହାଉସ୍ ଚାର୍ଜ ପାଇଁକା it's will take 3 to 4 hours. ଯଦି ଚାର୍ଜିଂ ଷ୍ଟେସନ୍ସରେ ଚାର୍ଜ କରିବେ, then it will take only 40 minutes. And charging stations ପାଇଁକା କମ୍ପାନୀ ଗୋଟେ ବିକଳ୍ପ ଓଡ଼ିଶା ପାଇଁକା ବି ରଖିଛି ଆଣ୍ଡ ପ୍ୟାନ୍ ଇଣ୍ଡିଆ ଲେଭେଲରେ ବି ଆମେ ରଖିଛୁ ଯେ ଚାର୍ଜିଂ ଷ୍ଟେସନ୍ସ ଆମେ ଏଭ୍ରି 10 ଟୁ 15 କିଲୋମିଟର୍ସ ରେଡ଼ିୟସ୍ରେ ଚାର୍ଜିଂ ଷ୍ଟେସନ୍ସ ଆମେ ଆଭେଲ୍ କରିବୁ କମ୍ପାନୀ ତରଫରୁ, ଯେଉଁଠିକି ଲୋକଙ୍କୁ ଚାର୍ଜ କରିବା ପାଇଁ ଅସୁବିଧା ହେବନି। ଯେତେବେଳେ ସେମାନେ ରାସ୍ତାରେ ବି ଚାର୍ଜ ସରିଯିବ, ତ ସେତେବେଳେ ସେମାନେ ଚାର୍ଜିଂ ଷ୍ଟେସନ୍ସରେ ଗୋଟେ ସର୍ଟନ୍ ଆମାଉଣ୍ଟ ଫିକ୍ସ ରହିବ according to the Odisha government terms and norms, ତ ସେ ହିସାବରେ ସେମାନେ ପେମେଣ୍ଟ କରିବେ ଏବଂ ଚାର୍ଜ କରିପାରିବେ। ତ ଯେଉଁଥିରେ କି ଲୋକମାନେ ଯେଉଁଟା ଡରୁଛନ୍ତି ଯେ ବ୍ୟାଟେରୀ ଚାର୍ଜିଂ ଗାଡ଼ି ଆମେ ଚଲେଇଲେ ଆମେ ନେକ୍ସଟ ଚାର୍ଜିଂର ଗୋଟେ ଅସୁବିଧା ଅଛି, ରାସ୍ତାରେ କେଉଁଠି ଚାର୍ଜ ସରିଯିବ ତ ଆମେ ଚାର୍ଜ କରିପାରିବାନି, ତ ସେଇ ଅସୁବିଧାଟା ଲୋକଙ୍କର ଦୂର ହେଇଯାଉଛି। ଏନିହ୍ୱେୟାର ଗୋଟେ ଚାର୍ଜିଂ ଷ୍ଟେସନ୍ସ ରହିବ। ଆଉ ଆର ଅଲରେଡ଼ି ଓଡ଼ିଶା ଲଞ୍ଚିଂରେ ଆମେ ଯାଜପୁର ଆଉ କଟକ ଆଉ ଭଦ୍ରକ ତିନିଟା ଡିଲର୍ସ ଅଲରେଡ଼ି ଫାଇନାଲ୍ ହେଇଯାଇଛନ୍ତି and they are going to open the showroom very soon. ଗୋଟେ ମାସ ଭିତରେ କଟକ, ଭୁବନେଶ୍ୱର, ଭଦ୍ରକ ଆଣ୍ଡ ଯାଜପୁର ଏ ଚାରିଟା ଡିଷ୍ଟ୍ରିକ୍ଟସରେ କଷ୍ଟମର୍ସକୁ, ଲୋକମାନଙ୍କୁ ମିଳିବ। ଏବେ ତ ଏଇଟା ଆମେ ପ୍ରଡକ୍ଟ ଲଞ୍ଚ କରୁଛୁ ଭୁବନେଶ୍ୱରରେ, but within one month Cuttack, Jajpur and Bhadrak ଏ ତିନିଟା ଡିଷ୍ଟ୍ରିକ୍ଟସରେ ବି ଲୋକମାନଙ୍କ ପାଇଁକା ଅଟୋ ଆଭେଲେବଲ୍ ହେଇଯିବ, ଲୋକ ସୋରୁମ୍ସରୁ ନେଇପାରିବେ।
1,70,000 ଟଙ୍କାରୁ 1,80,000 ଟଙ୍କା ଭୁବନେଶ୍ୱର ଏକ୍ସ ସୋରୁମ୍ ଦାମ ରହିଛି। ଏହି ଅବସରରେ ସେଠାରେ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିଙ୍କୁ କମ୍ପାନୀ ପକ୍ଷରୁ ସମ୍ମାନିତ କରାଯାଇଥିଲା।